ଏ ରଥଯାତ୍ରାର ଉଦ୍ଦେଶ୍ୟ କଣ? ଏକ ଉଦ୍ଦେଶ୍ୟ, ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ ସମଗ୍ର, କେବଳ ମନୁଷ୍ୟ ଯେ ପ୍ରଭୁଙ୍କର ଭକ୍ତ ତା ନୁହେଁ, 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଇଥିବା ସମସ୍ତ ଜୀବଙ୍କର ପ୍ରାଣେଶ୍ୱର ହଉଛନ୍ତି ଭଗବାନ। ସମସ୍ତଙ୍କ ଭିତରେ ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ମୁଁ ପ୍ରତ୍ୟେକ ଯେତେ ଜୀବ ଦେଖୁଛନ୍ତି, ପ୍ରତ୍ୟେକ ଜୀବର ଅଂଶୀ ରୂପରେ ମୋରି ଅଂଶରୁ ସମସ୍ତ ଉତ୍ପତ୍ତି ଅଟନ୍ତି। ତେଣୁ ଏ ରଥରେ କେବଳ ଯେ ମନୁଷ୍ୟଙ୍କର ଉଦ୍ଧାର ପାଇଁ ତା ନୁହେଁ, ଦେବତା, ଋଷି, ମୁନି, ଗନ୍ଧର୍ବ, କିନ୍ନର, ବୃକ୍ଷ, ଲତା, ପଶୁ, ପକ୍ଷୀ, ଯାହା ସମସ୍ତେ ଏ ରଥରେ ଦେଖାଯାଉନଥିଲେ ମଧ୍ୟ ସେ ରଥ ଉପରେ ଋଷି ପଟା ଅଛନ୍ତି। ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଆଦି ଋଷିମାନେ ବିରାଜମାନ କରିଛନ୍ତି। ପୌଲସ୍ତ୍ୟ, ଆତ୍ରେୟ, ଭୃଗୁ ବା ଋଷିମାନେ ଅପେକ୍ଷା କରିଛନ୍ତି। ଏ ସମସ୍ତ ମାନେ ମହାପ୍ରଭୁଙ୍କୁ କଲ୍ୟାଣ ପାଇଁ, ଏ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମୁଁ ନବଦିନାତ୍ମିକ ଯାତ୍ରା କରିବି। এই ନବଦିନାତ୍ମିକ ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଅୟମାରମ୍ଭ ହୋଇ ଆଜି ହେଉଛନ୍ତି ନବଦିନାତ୍ମିକ ଯାତ୍ରାର ଅନ୍ତିମ ଦିନ। ଆଜି ବାହୁଡ଼ା ଦଶମୀ। ବାହୁଡ଼ି ଯିବେ କାଳିଆ ସାଆନ୍ତ ଭାଇ ଭଉଣୀଙ୍କି ନେଇ। ଯିବେନି ବା କିପରି? ଗୋଟିଏ ପଟେ ସାମାଜିକ ଲୀଳା ହଏ, ବାହାଘର ହେଲା, ଚତୁର୍ଥୀ ହେଲା, ଚତୁର୍ଥୀ ହୋମ ସରି ସରୁ ମାଙ୍କର ମୁହଁ ମଧ୍ୟ ମହାପ୍ରଭୁ ଦେଖି ନାହାନ୍ତି ବାହାଘର ପରେ। ଏପଟେ ଦେହ ଖରାପ ହେଲା, ଯୋଡ଼େ ଖାଇଦେଇ ଭାଇ ଭଉଣୀଙ୍କର ସାଥିରେ ଧରି ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପକୁ ଆସିଲେ। କାହିଁକିନା ଦେଇଥିଲେ ଚକ୍ରପାଣି ଗୁଣ୍ଡିଚା ରାଣୀଙ୍କୁ ବାଣୀ, କହିଲେ ହେ ଗୁଣ୍ଡିଚା ରାଣୀ, ମୁଁ ଯାହା ବି ହଉ ପଛେ ମୁଁ ଏଇ ନବଦିନାତ୍ମିକ ଯାତ୍ରାରେ ତୁମ ନାମରେ ଏଇ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସମଗ୍ର ବିଶ୍ୱ ଦରବାରରେ ତ୍ରିଭୁବନରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବ ଦୁର୍ଲଭ ଯାତ୍ରା ସୃଷ୍ଟି କରି ତୁମକୁ ସ୍ମରଣ କରିବା ପାଇଁ, ତୁମକୁ ଚିରନ୍ତନ କରିବା ପାଇଁ ମୁଁ ଏ ନବଦିନାତ୍ମିକ ଯାତ୍ରାରେ ଆସିବି। ଗନ୍ତବ୍ୟସ୍ଥଳ ଏହି ଆଡ଼ପ ମଣ୍ଡପ। ଯୋଉ ଆଡ଼ପ ମଣ୍ଡପ ରେ ବିରାଜମାନ କରିଛନ୍ତି ମହାପ୍ରଭୁ, କଣ କରୁଛନ୍ତି ତା ଭିତରେ ତା ତ ବୁଝିବା, କିନ୍ତୁ ଆସି ଆଡ଼ପ ମଣ୍ଡପରେ ବସିଲେ, ଆଡ଼ପ ମଣ୍ଡପରେ 7 ଦିନ ରହିଲେ, ଆଜି ବାହୁଡ଼ି ଯାଉଛନ୍ତି, ବାହୁଡ଼ି ଯାଉଛନ୍ତି ଆଡ଼ପ ମଣ୍ଡପରେ। ଏବଂ ସେପଟେ ବାମନାଭୂତ, ଆପଣ ଜାଣନ୍ତି ଯେତେବେଳେ ମହାପ୍ରଭୁ ଏ ଆଡ଼ପ ମଣ୍ଡପକୁ ଛାଡ଼ିକିରି ଆସନ୍ତି, ସେତେବେଳେ ଏ ମହାବେଦୀ, ଯେପରି ସ୍ନାନ ବେଦୀ, ରତ୍ନ ବେଦୀ, ସେହିପରି ଏ ମହାନ ବେଦୀ, ଯୋଉ ମହାବେଦୀକୁର ନାମ ଯଜ୍ଞ ବେଦୀ। ଯଜ୍ଞେନ ଯଜ୍ଞଂ ଭଜୟନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନମ। ଏ ମହାଯଜ୍ଞ ବିଧିରେ ମହାପ୍ରଭୁ ବିରାଜମାନ କରିଛନ୍ତି। କଣ କରୁଛନ୍ତି ଭିତରେ? ସେପଟେ ମା ସାଆନ୍ତାଣୀ ହେରା ପଞ୍ଚମୀ ଦିନ କୁଆଡ଼େ ଗଲେ, ମୋହଚୂର୍ଣ୍ଣ ପ୍ରୟୋଗ କଲେ। କହିଲେ ହୟ, କୁଆଡ଼େ ତମେ ପଳେଇ ଆସିଲ? ବାହାଘର ହେଲା, ମୁହଁକୁ ମୁହଁ ଟିକେ ଦେଖା ହେଲାନି, ମତେ ଛାଡ଼ି ଦେଇ ପଳେଇ ଆଇଲ, ମୁଁ ଭଲରେ ଅଛି କି ମନ୍ଦରେ ଅଛି? ହେ ସିନ୍ଧୁ କନ୍ୟେ ନିବେଦନ କଲେ। ମହାପ୍ରଭୁ ପତି ମହାପାତ୍ରେ ନେଇକିରି ଗଲେ। ଗଲା ବେଳକୁ ଖାଇ ବସିଛନ୍ତି କାଳିଆ ସାଆନ୍ତେ। ଏଇ ସମୟରେ ମହାଲକ୍ଷ୍ମୀ ବିରାଜମାନ କଲେ। ଖବର ପାଇଲେ ମୋର ଧର୍ମ ପତ୍ନୀ ସ୍ତ୍ରିୟା ସମସ୍ତା ଅଧିବାସ ଭୂତା ମହାସ ଲକ୍ଷ୍ମୀ ଧରଣୀ ଧରାଣାମ ଅନାଦି ଆଦି ପରମାର୍ଥ ରୂପା ତ୍ୱಂ ବିଶ୍ୱଯୋନି ଶରଣಂ ପ୍ରପଦ୍ୟେ। କହିଲେ ମୁଁ ଆସିଛି। ପ୍ରଣାମ କଲେ, କହିଲେ ଆଗଚ୍ଛନ୍ତୁ ମହାଭାଗା। ମହାଲକ୍ଷ୍ମୀ କଳି କରିବାକୁ ଆସିନଥିଲେ, ଆବାହନ କରିବାକୁ ଆସିଥିଲେ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ଏ ନୀଳାଦ୍ରି ମଣ୍ଡପକୁ ତମେ ଆବାହନ କରନ୍ତୁ। ତେଣୁ ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ କଲେ। କହିଲେ, ଯାଅ ଯାଅ ପତି ମହାପାତ୍ରେ, ଯେ କି ମହାପ୍ରଭୁଙ୍କର ଖୋଦ ଲୋକ, କନ୍ୟାଦାନ ସମୟରେ ପିତାଙ୍କର, ମହାପ୍ରଭୁଙ୍କର ପିତା ହେଇ ସେ କନ୍ୟାଦାନ କରିଥିଲେ। ମହାପ୍ରଭୁଙ୍କର ସେଇ ମାଳା ମୁକୁନ୍ଦ ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ ଲାଭାଧରୀ ଲାଭାଧରୀ କୃତସୁରଦ୍ରୁ ମକାନ୍ତ ଗନ୍ଧା ଅନ୍ଧୀକୃତାଲିନ ଚୟାମ ପବନ ପ୍ରସାରୀ ଗନ୍ଧ ପ୍ରଣାସୁତ କଳୁଷୋ କଳୁଷୋ ନମାମି। ମହାପ୍ରଭୁ ଅଧର ଚୁମ୍ବିତ ଆଜ୍ଞାମାଳ, ଯୋଉ ଆଜ୍ଞାମାଳ କି ଏ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ। ଆଜି ସମଗ୍ର ବ୍ରହ୍ମାଣ୍ଡରେ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ ହେଉଛନ୍ତି ଏଇ ଆଜ୍ଞାମାଳ। ଏ ଆଜ୍ଞାମାଳ ନ ପାଇଲେ ନା ରଥ ପ୍ରତିଷ୍ଠା ହବ, ନା ରଥ ଚଳିବ, ନା ରଥଯାତ୍ରା ହବ, କିଛି ହେଇପାରିବନି। ଏ ଆଜ୍ଞାମାଳା ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ, ଅଧର ଚୁମ୍ବିତ ଆଜ୍ଞାମାଳ ମାଙ୍କୁ ପ୍ରଦାନ କଲେ। ହେ ସିନ୍ଧୁ କନ୍ୟେ, ମତେ ଖରାପ, ମତେ ଭୁଲ ବୁଝିବନି ତୁମେ। ମୁଁ ଯଥାଶୀଘ୍ର ତମର ନିବେଦନକୁ ସ୍ୱୀକାର କରି ଏ ମୁଁ ବାହୁଡି ଯାଉଛି ତୁମର ସେଇ ନୀଳାଦ୍ରି କନ୍ଦର ପ୍ରତି। ହେରା ପଞ୍ଚମୀ ଦିନ ଆସିଲେ, ଏଇ ସ୍ଥାନରେ ରଥ ଭଙ୍ଗ କଲେ। ପ୍ରେମର ସୂଚକ, ରଥ ଭାଙ୍ଗି ଦିଅନ୍ତିନି, ରଥକୁ ଟୁକୁରା କରିଦିଅନ୍ତିନି। ଇଏ ପ୍ରେମାସ୍ପଦ ଭାବର ଏକ ଆଭାବର ଆଦାନ ପ୍ରଦାନର ଏକ ପ୍ରତୀକାତ୍ମିକ ଲୀଳା। ପ୍ରେମର ସୂଚକ ରୂପରେ ରଥ କଞ୍ଚ ଭାଙ୍ଗି ଦେଇ ମା ଚାଲିଗଲେ ଲୁଚି ଲୁଚି ହେରା ଗୌରୀ ସାଇ ଦେଇ। ତତ୍କ୍ଷଣାତ୍ ତା ବାସି ଦିନ ନିର୍ଦ୍ଦେଶ ଦେଲେ ବଡ ଠାକୁର, କହିଲେ, ବୁଝିଲୁ କାଳିଆ, ଆଉ ଏଠି ରହି ହବନି। ଭଉଣୀକି ନେଇକି ପଳେଇ ଆଇଛେ ଆମେ, ସୁଭଦ୍ରା ଭଉଣୀ। ଭାଉଜ କି ସହିପାରେ? ସିନା କହିପାରୁନି, ତା ଅନ୍ତର କାନ୍ଦୁଥିବ। ହये ତେଲ ଲୁଣ ସଂସାର କରୁଛନ୍ତି କାଳିଆ ସାଆନ୍ତ। ଆମେ ଯୁଗ ଯୁଗ ଧରି, କାଳ କାଳ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା କରୁଛନ୍ତି। ତବେ ଏ ମାନବ ଲୀଳା କରୁଛନ୍ତି ଯେତେବେଳେ, କହିଲେ, ଆଉ ଡେରି କର ନା ଏ କାଳିଆ। ଆରେ ସୁଭଦ୍ରା, ବଡ ଠାକୁର କହିଲେ, ତମେ ରଥକୁ ମୋଡ଼ କର, ଦକ୍ଷିଣାଭିମୁଖୀ ଯାତ୍ରା କରିବା ପାଇଁ ପ୍ରସ୍ତୁତ କର, ବାହୁଡ଼ା ଯାତ୍ରା କରିବାକୁ ପ୍ରସ୍ତୁତ କର। ଆଉ ଘରେ ରହି ଥରେ ତ ମାଙ୍କୁ ଛାଡିକିରି ଆଇଥିଲେ, ଖାଇବାକୁ କୋଉଠି ପାଇଲେନି, ଆଉ ତାଙ୍କୁ କ୍ରୋଧ କରାନା। ତେଣୁ ରଥକୁ ଦକ୍ଷିଣ ମୋଡ଼ କରି ସମାଚାର ଦିଅ, ମୁଁ ଯାଉଛି, ତମର ନିମନ୍ତ୍ରଣ ରକ୍ଷା କଲି, ମୁଁ ଯଥାଶୀଘ୍ର ନୀଳାଦ୍ରି ମଣ୍ଡପକୁ ଯାଉଛି। ତେଣୁ ଆଜି ସେଇ ପବିତ୍ର ଦିବସ, ଏଇ ଦିବସରେ ହିଁ ମହାପ୍ରଭୁ ବାହୁଡ଼ା ଯାତ୍ରା କରିବାକୁ ଯାଉଛନ୍ତି। ଅପେକ୍ଷା କରନ୍ତୁ, ଦିନଯାକ ଆମେ ଆପଣଙ୍କ ସାଙ୍ଗରେ ଅଛୁ। କାଳିଆ ସାଆନ୍ତର ଲୀଳା ଦେଖି ମହାପ୍ରଭୁଙ୍କର ଜୀବନକୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।